ଆପଣଙ୍କୁ ଟିକେ ପଚାରି ବୁଝିବା, ଆପଣଙ୍କର ବି ଏ ମା ମଙ୍ଗଳାଙ୍କର ଯେଉଁ ଏ ଧର୍ମର ଯାତ୍ରାର ଭକ୍ତିର ବିଶ୍ୱାସର ସୃଷ୍ଟି କରିବାର ଭୂମିକା ଆପଣ ମଧ୍ୟ ରହିଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଆପଣଙ୍କର ବି ଗୋଟେ ନିଷ୍ଠା ମାଆଙ୍କ ପ୍ରତି, ସେତିକି ବିଶ୍ୱାସ ଭକ୍ତି ଅନ୍ୟମାନଙ୍କର ବଢ଼ୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ତାର ରଖିଥାଉ, ପଣତ କାନିରେ ରଖିଥାଉ, ଆପଣଙ୍କର ବି ଚେଷ୍ଟା ପ୍ରଚେଷ୍ଟା ରହିଛି ନାଇଁ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସତ୍ୟାନନ୍ଦ ମହାପାତ୍ର, ସାଖିନ ନାରଦିଆ, ସାଖିନ ନାରଦିଆ। ମୋ ବାପା, ଅଜା ସମସ୍ତେ ମାଆଙ୍କର ସେବାୟତ।
ପରିବାର ସେବାୟତ। ମାଆଙ୍କର ସେବା କରିକି ଆପଣ କେତେ କ'ଣ ଅନୁଭବ ପାଇଛନ୍ତି?
ଆଜ୍ଞା, ମୁଁ ବହୁତ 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 ଅନୁଭବ ପାଇଛି, ବହୁତ ଅନୁଭବ ପାଇଛି। ମାଆଙ୍କ ଉପରେ ଯେଉଁ ନିଷ୍ଠା, ତାକୁ ମୁଁ ବି ତ ରଖିଛି।
ପ୍ରକୃତରେ ଆମେ ଦେଖିଲୁ ଯେତେବେଳେ ଝାମୁ ଯାତ୍ରା ଆରମ୍ଭ ହେଲା, ଆରମ୍ଭରୁ ପ୍ରଥମେ ଆପଣ ନିଆଁରେ ଆଗକୁ ଓହ୍ଲେଇଲେ, ପ୍ରଥମେ ଓହ୍ଲେଇଲେ ଆପଣ, ଗଲା ପରେ ଆଉ ସମସ୍ତେ ଯାଇଛନ୍ତି। ଏ ଯେଉଁ ଅଗ୍ନି ଚାଲିବା, ଝାମୁ ଯାତ୍ରା ସରିବା ପରେ ଏସବୁ ଯେଉଁ ଆପଣ ବେଶ ଧରିକି ମାଆଙ୍କୁ ନେଇକି ଆପଣ ଗାଁ ଗାଁ ବୁଲନ୍ତି, ଆଉ ବୁଲିବେ ନା ଆଉ ବୁଲିବେନି?
ଆଉ ବୁଲିବା ନା।
ବର୍ଷ ସାରା ହୁଏ?
ନା ନା, ଇଏ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଗତି କରିଥିବ, ନହେଲେ ଆଉ ତେଣିକି ନାହିଁ।
ଆରମ୍ଭ ହୁଏ କେବେ, ସରେ କେବେ?
ଆରମ୍ଭ ହୁଏ ଦୋଳ ପୂର୍ଣ୍ଣିମା ଗଲେ ଯେଉଁ ମଙ୍ଗଳବାର, ପାଞ୍ଚ ମଙ୍ଗଳବାର। ଆଚ୍ଛା, ପାଞ୍ଚ ମଙ୍ଗଳବାର ସରିଲା ପରେ କାଦୁଆ ମଙ୍ଗଳବାର ପର୍ଯ୍ୟନ୍ତ ରୁହେ।
ହଉ, ଏମିତି ଭାବର ଯାତ୍ରାରେ ଆପଣ ରୁହନ୍ତୁ, ଅନ୍ୟମାନଙ୍କୁ ରଖନ୍ତୁ, ସମସ୍ତଙ୍କୁ ମା ଆଶୀର୍ବାଦ କଲ୍ୟାଣ କରୁ। ଏଇ ଚିନ୍ତା ଭିତରେ ଆପଣ ଯେମିତି ରହିଛନ୍ତି, ଆମେ ବି ମଧ୍ୟ ସମସ୍ତଙ୍କୁ ଚିନ୍ତାରେ ରଖିଥିଲୁ। ମାଆଙ୍କର ଆଶୀର୍ବାଦ ସମସ୍ତେ ଏ ଝାମୁ ଯାତ୍ରାରେ ଆଜି ପାଆନ୍ତୁ ବୋଲି ସମସ୍ତେ ମଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।